Hello everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ସେୟାର କରିଛି ଷ୍ଟ୍ରବେରୀ ଗଛ କିପରି ଭାବରେ ଲଗେଇବେ। ଷ୍ଟ୍ରବେରୀ ଗଛ ତ ପ୍ରାଇସ୍ ବହୁତ ହାଇ ଲେଭେଲ୍ ଅଛି, ଆଉ ଗୋଟିଏ ଷ୍ଟ୍ରବେରୀ ଗଛରୁ ଆପଣ ଡଟର ପ୍ଲାଣ୍ଟ କିପରି ଭାବରେ ଢ଼େର ସାରା କରିପାରିବେ ଆଉ ତା ସହିତ ବହୁତ ନୂଆ ନୂଆ ଷ୍ଟ୍ରବେରୀ ଗଛ ପାଇପାରିବେ। ତ ସବୁ ପ୍ରୋସେସ୍ ଆପଣଙ୍କ ସହିତ ଆଜି ସେୟାର କରିଛି ଏ ଭିଡ଼ିଓ ମାଧ୍ୟମରେ। ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପୁରା ଶେଷ ଯାଇ ଦେଖନ୍ତୁ, ତାହେଲେ ଆପଣ ମଧ୍ୟ ଜାଣିପାରିବେ କେତେ ସୁନ୍ଦର ପ୍ରୋସେସ୍ରେ ଆପଣ ଢ଼େର ସାରା ନୂଆ ନୂଆ ଗଛ କରିପାରିବେ। ଷ୍ଟ୍ରବେରୀ ଗଛକୁ ଜଲ୍ଦି ଗ୍ରୋଥ୍ କରିବା ପାଇଁ ଏଠାରେ ମୁଁ ପିଡ଼ିଆ ପାଣି ସହିତ ଗୋବର ପାଣି ମଧ୍ୟ ଦେଇଛି, ତା ସହିତ ଖତ ମଧ୍ୟ ଆଡ଼୍ କରିଛି। ତାର ଉପର ପୋର୍ସନରେ ଆପଣ ଯେତେ ଅଗାଡ଼ି ଦେବେ କିମ୍ବା ଗୋବର ଖତ ଦେବେ ତାହେଲେ ବହୁତ ବଢ଼ିଆ, ନଚେତ ଆପଣ କୁଟା ବି ଯଦି ଦେଇ ଦେଉଛନ୍ତି ବହୁତ ବଢ଼ିଆ, କାହିଁକିନା ଥଣ୍ଡା ପାଇକି ତାର ଏଇଭଳି ଲଟା ଜାତୀୟ ବଢ଼ିଆ ଭାବରେ ବାହାରିବ, ଯେଉଁଥିରେ କି ଆପଣ ନୂଆ ନୂଆ ଡଟର ପ୍ଲାଣ୍ଟ କରିପାରିବେ। ତା ପାଖରେ ବି ପୋଟ୍ ରଖିକି କରିପାରିବେ, ନଚେତ ସେ ଗୋଟିଏ ପୋଟ୍ରେ ବି ଆପଣ ବହୁତ ସାରା ଡଟର ପ୍ଲାଣ୍ଟ କରିପାରିବେ। ଆଉ ସେ ନର୍ସରୀ ଗଲେ ଆପଣମାନେ ବି ଜାଣିପାରିବେ ଷ୍ଟ୍ରବେରୀ ଗଛର ସବୁଠାରୁ ପ୍ରାଇସ୍ ହାଇ ଥାଏ। ସେଥିପାଇଁ ଷ୍ଟ୍ରବେରୀ ଗଛ ମୁଁ ଏଠାରେ ଗୋଟିଏ ହିଁ ଆଣିଛି, କାରଣ ଆମେ ଗୋଟିଏ ଗଛରୁ ଆମେ ବହୁତ ସାରା ଗଛ ନିଜେ ହିଁ କରିପାରିବା। ତ ଅଧିକ ପ୍ରାଇସ୍ ଦେଇକି ଆମେ ଢ଼େର ସାରା ଗଛ ଆଣିବାର କିଛି ଲାଭ ହିଁ ନାହିଁ। ତ ଗୋଟିଏ ଗଛରୁ ଆମେ ଯଦି ଗୋଟିଏ ବର୍ଷ ଆମେ ଗଛ କରିଦେଉଛନ୍ତି ଢ଼େର ସାରା, ତାହେଲେ ନେକ୍ସଟ ଇୟର୍କୁ ପୁଣି ଆମେ ଢ଼େର ସାରା ଗଛରୁ ଆମେ ବଢ଼ିଆ ଭାବରେ ସଫିସିଏଣ୍ଟ ଷ୍ଟ୍ରବେରୀ ପାଇପାରିବା। ସେଥିପାଇଁ ମୁଁ ଏଇ ଇୟର୍ଟା କେବଳ ମୁଁ ପ୍ଲାଣ୍ଟ ଯେଉଁଟାକି ଆମର ଡଟର ପ୍ଲାଣ୍ଟ ଗୁଡ଼ିକ ମୁଁ ଯେତିକି ସବୁ ରେଡ଼ି କରିନେବି, ଯେପରିକି ନେକ୍ସଟ ଇୟର୍କୁ ମୋର ଷ୍ଟ୍ରବେରୀ ଗଛ ଢ଼େର ସାରା ହେଇଯାଇଥିବ। ତ ଏଇଟା ଦେଖିପାରୁଥିବେ ମାଟି ପୁରା ରେଡ଼ି କରିଦେଲି ଖୋସେଇକି। ତ ମାଟି ପୁରା ଝରଝରିଆ ରଖିବେ, ଯେଉଁଭଳି କି ପୁରା ଗୁଣ୍ଡ ହେଇଯାଉଥିବ, ଚୁନା ହେଇଯାଉଥିବ, ସେଇଭଳି ପୁରା ଝରଝରିଆ ଗୁଣ୍ଡ ମାଟି ରଖିବେ। ତ ଗୁଣ୍ଡ ମାଟିକି ଏଠି ରେଡ଼ି କରିଦେଲି। ତାପରେ ଏବେ ଦେଇଦେବା ଟିକେ ହାଲକା ଖତ। ତ ଏବେ ଦେଖନ୍ତୁ ଷ୍ଟ୍ରବେରୀ ପ୍ଲାଣ୍ଟ ଯେଉଁଟାକି ଡଟର ପ୍ଲାଣ୍ଟ, ତାକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ମାଟିରେ ହାଲକା ଭାବରେ ଚିପକେଇଥିଲି ଗୋବର ଦେଇକି। ଦେଖିପାରୁଥିବେ ଛୋଟ ଛୋଟ ଲଟାରୁ କେତେ ସୁନ୍ଦର ଭାବରେ ଚେର ବାହାରିଛି। ଆହୁରି ଦୁଇଟି ଲଟା ମୁଁ ତାକୁ ପୋତିଛି ଏବେ ଜଷ୍ଟ। ତ ଏବେ ଦେଖନ୍ତୁ ଯେଉଁ ଦୁଇଟି ଚେର ବାହାରିଛି, ତାକୁ ଆପଣ ଛୋଟ ଛୋଟ ୱାନ୍ ସିକ୍ସ ଗ୍ଲାସ୍ରେ ବି ମଧ୍ୟ ପୋତିକି ଗଛ କରିପାରିବେ। ତାପରେ ଆପଣ ଅନ୍ୟ ପଟକୁ ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ମୁଁ ଏଠାରେ କାଟିକି ଡାଇରେକ୍ଟଲି ଭାବରେ ତାକୁ ଟ୍ରାନ୍ସଫର୍ କରିନେଉଛି। ତ ଦେଖିପାରୁଥିବେ କିପରି ଭାବରେ କାଟିଦେଲି। ତ ଏଇଠୁ ପୁଣି ନୂଆ ବ୍ରାଞ୍ଚ ବାହାରିବ, ବ୍ରାଞ୍ଚ ବାହାରିକି ପୁଣି ନୂଆ ଢ଼େର ସାରା ଡଟର ପ୍ଲାଣ୍ଟ ପୁଣି ବାହାରିଯିବ। ତ ଦେଖିପାରୁଥିବେ ଡଟର ପ୍ଲାଣ୍ଟର କେତେ ସୁନ୍ଦର ଭାବରେ ଚେର ବାହାରିଛି। ତ ଦୁଇଟି ଯାକ ଡଟର ପ୍ଲାଣ୍ଟ ପୁରା ଏଠାରେ ରେଡ଼ି ହେଇଯାଇଛି। ନୂଆ ନୂଆ କେତେ ସୁନ୍ଦର ଚେର ଇମ୍ପ୍ରୁଭ୍ କରୁଛି ଦେଖନ୍ତୁ। ତ ଏଥିରେ ବି ଗୋଟେ ସୁନ୍ଦର ଲଟା ପୁରା ବାହାରିଛି, ତାକୁ ବି ଯଦି ଏବେ ପୋତିଦେବେ ତା ଦେହରୁ ବି ବଢ଼ିଆ ଭାବରେ ଚେର ଇମ୍ପ୍ରୁଭ୍ କରିବ। କିନ୍ତୁ ଯେତେବେଳେ ଆପଣ ପୋତିବେ ଟିକେ ହାଲକା ଭାବରେ ଗୋବର ଦେଇଦେବେ, ଦେଖିବେ ବଢ଼ିଆ ଭାବରେ ବାହାରିବ ଗରମ ପାଇକି। ଏବେ ଝୁରଝୁରିଆ ମାଟି ତ ରେଡ଼ି କରିନେଇଥିଲି, ଏବେ ତା ଉପରେ ଦେଇଦେଲି ଖତ। ଖତଟା ଟିକେ ଥଣ୍ଡା ପାଇକି ମୂଳଟା ଟିକେ ରହିବ ଗଛଟା, ଆଉ ତା ସହିତ ଚେର ଇମ୍ପ୍ରୁଭ୍ କରିବାରେ ସହଜ ହେବ। ଆପଣ ଯେତେବେଳେ ଷ୍ଟ୍ରବେରୀ ଗଛ ଲଗାଉଛନ୍ତି, ଟିକେ ଗଛ ଇମ୍ପ୍ରୁଭ୍ କରିବା ପରେ ତାର ଡଟର ପ୍ଲାଣ୍ଟ ଜଷ୍ଟ ବାହାରି ଆସିବ ଯେତେବେଳେ, ଆପଣ ସେତେବେଳେ ଅଗାଡ଼ି ଦିଅନ୍ତୁ, ନଚେତ ତା ପାଖରେ କୁଟା ଦିଅନ୍ତୁ ତାର ମୂଳରେ। ବହୁତ ବଢ଼ିଆ ଭାବରେ ଥଣ୍ଡା ପାଇକି ଗଛର ପୁରା ଫୁଲ ବି ଭରପୁର ହେବ, ତା ସହିତ ଷ୍ଟ୍ରବେରୀ ଗଛ ବଢ଼ିଆ ଜଲ୍ଦି ଇମ୍ପ୍ରୁଭ୍ କରିବ। ତ ଏବେ ଦେଖିପାରୁଥିବେ ଦୁଇଟି ଯାକ ଡଟର ପ୍ଲାଣ୍ଟ ଲଗେଇଦେଲି ତ ବଢ଼ିଆ ଭାବରେ। ତାପରେ ଏବେ ମୁଁ ତାକୁ ସାଇଡ଼୍ରେ ଲଗେଇଛି। ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ ସାଇଡ଼୍ରେ କ'ଣ ପାଇଁ ଲଗେଇଲି। ତ ସାଇଡ଼୍ରେ ଏଥିପାଇଁ ଲଗେଇଲି, ତାର ଯେଉଁ ପୁଣି ନୂଆ ନୂଆ ବ୍ରାଞ୍ଚ ବାହାରିବ, ସ୍ପେସ୍ ସେଥିପାଇଁ ପୋଟ୍ରେ ରଖିଲି, ଯେମିତିକି ତା ଦେହରୁ ବି ଢ଼େର ସାରା ଡଟର ପ୍ଲାଣ୍ଟ ଆହୁରି ମୁଁ ତିଆରି କରିପାରିବି। ସେଥିପାଇଁ ତାକୁ ସାଇଡ଼୍ରେ ରଖିଲି, ମଝି ପୋର୍ସନଟା ଫାଙ୍କା ରଖିଲି। ଆପଣ ଭିଡ଼ିଓ ଦ୍ୱାରା ବି ଦେଖିପାରୁଥିବେ ଯେଉଁ ଛୋଟ ଷ୍ଟ୍ରବେରୀ ଗଛ ଲଗେଇଛି ଯେଉଁଟାକି ଡଟର ପ୍ଲାଣ୍ଟ, ତା ଦେହରୁ ବି ଆହୁରି ଗୋଟେ ଲଟା ବାହାରିଛି, ଯାହାକୁ ମୁଁ ଏଠାରେ ପୋତିବି, ସେଥିପାଇଁ ସ୍ପେସ୍ ଫାଙ୍କା ରଖିଲି। ଷ୍ଟ୍ରବେରୀ ଗଛ ତ ଏବେ ଲଗେଇଦେଲି ବଢ଼ିଆ ଭାବରେ। ତ ଏବେ ତାକୁ ପାଣି ହାଲକା ଭାବରେ ଦେଇଦେଇକି 4ରୁ 5 ଦିନ ତାକୁ ଛାଇରେ ରଖିଦେବି। ଆପଣ ଯଦି ମୋ ପରି ଷ୍ଟ୍ରବେରୀ ଗଛ ଲଗାଉଛନ୍ତି ତାହେଲେ ଜମାରୁ ବି ଅଧିକ ସନଲାଇଟ୍ ପ୍ରୋଭାଇଡ଼ କରିବେନି, ମିଡ଼ିୟମ୍ ସନଲାଇଟ୍ ପ୍ରୋଭାଇଡ଼ କରିବେ, ନଚେତ ଆପଣ ଘରେ ମଧ୍ୟ ରଖିପାରିବେ ଏଇ ଷ୍ଟ୍ରବେରୀ ଗଛକୁ, ଯେପରିକି ହାଲକା ଖରା ହାଲକା ଛାଇ ପାଇବ। ଆଜିର ଏଇ ଷ୍ଟ୍ରବେରୀ ଗଛର କେୟାରିଂ ବିଷୟରେ ଆପଣମାନଙ୍କୁ କିପରି ଲାଗିଲା ଆଉ ଡଟର ପ୍ଲାଣ୍ଟର ବିଷୟରେ ଆପଣମାନଙ୍କୁ ଯଦି ଭଲ ଲାଗିଛି ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ଟାଟା ବାବା।